ସମଗ୍ର ରାଜ୍ୟରେ ବିଜୁଜନତା ଦଳ ପକ୍ଷରୁ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ସେହି କ୍ରମରେ ଆଜି ନୀଳଗିରି ବିଜେଡି ଦଳ ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ନୀଳଗିରି ବାଇପାସ୍ ଛକ ନିକଟରେ ଥିବା ବିଜୁ ପଟ୍ଟନାୟକ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ନୀଳଗିରି ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ପଟୁଆରରେ ପଦଯାତ୍ରାରେ ଆସି ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ନୀଳଗିରି ବିଜେଡି ନେତା ସନ୍ତୋଷ ଖଟୁଆ ସଭାପତିତ୍ୱ କରିଥିଲେ ଏବଂ ବିଶାଳ ଜନସମାଗମ ହୋଇଥିଲା। ଏହି ସଭାରେ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବ୍ରିଟ୍ର ଅଧ୍ୟକ୍ଷ ଆଲୋକ କୁମାର ସାହୁ, ସମସ୍ତ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ନୀଳଗିରି ଏନ୍ଏସି ଚେୟାରମ୍ୟାନ୍, ନେତା ଓ କର୍ମୀମାନେ ଉକ୍ତ ବିଶାଳ ପଦଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ᱮᱢ ᱯᱮ ᱟᱨ ᱟᱯᱮ ᱞᱟᱹᱜᱤᱫ ᱠᱟᱹᱢᱤ ᱞᱟᱹᱜᱤᱫ ᱛᱮ ᱤᱧ ᱟᱯᱮᱭᱟᱜ ᱥᱮᱵᱟ ᱨᱮ ᱱᱚᱰᱮ ᱢᱤᱱᱟᱹᱧᱟ᱾ ᱤᱱᱟᱹᱜ ᱜᱮ ᱢᱮᱱ ᱠᱟᱛᱮ ᱛᱮᱦᱮᱧ ᱱᱚᱰᱮ ᱤᱧᱟᱹᱜ ᱠᱟᱛᱷᱟᱧ ᱫᱚᱦᱚ ᱠᱮᱜᱼᱟ᱾ ᱡᱚᱭ ᱡᱚᱜᱚᱱᱱᱟᱛᱷ, ᱵᱚᱱᱫᱮ ᱩᱛᱠᱚᱞ ᱡᱚᱱᱚᱱᱤ, ᱡᱚᱭ ᱵᱤᱡᱮᱰᱤ᱾
ପାଖାପାଖି ଲୋକ ସମାଗମ ହୋଇଥିଲେ ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନମ
ଏବେ ମୁଁ ଅନୁରୋଧ କରୁଛି ଆମର 1 ନମ୍ବର ଜୋନର ଜିଲ୍ଲା ପରିଷଦ ମୁନି ସିଂ, ଆଉ ଚେୟାରମ୍ୟାନ ଔପଦା, ବିଶିଷା ଭଉଣୀ ଏବଂ ଆମର 11 ନମ୍ବର ଜିଲ୍ଲା ପରିଷଦ ସୁବର୍ଣ୍ଣ ଅପାଙ୍କୁ ଅନୁରୋଧ କରୁଛି, ତାଙ୍କୁ ସମ୍ମାନିତ କରିବେ, ସେ ଛିଡ଼ା ହେବେ।
ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଗୋଟେ ଭାଇଚାରା ସୃଷ୍ଟି କରିବା, ସମ୍ପର୍କ, ଜନସମ୍ପର୍କ ସରକାରଙ୍କ ତରଫରୁ ଯାହା ଯାହା କାର୍ଯ୍ୟକ୍ରମ ଅଛି, ଲୋକଙ୍କ ପାଖରେ ତାକୁ ପହଞ୍ଚାଇବା ପାଇଁ ପ୍ରୟାସ କରାଯାଇଛି।
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଥିବା ଆମ ନୀଳଗିରି ଏନ୍ଏସିର ଅଧ୍ୟକ୍ଷା ଅମ୍ବିକା ଦାସ ମହୋଦୟାଙ୍କୁ ନିବେଦନ କରିବି, ସେ ତାଙ୍କର ଭାଷଣ ରଖିବେ।
ଏହା ସଫଳ ମଧ୍ୟ